ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 13 ଜୁନ୍ 2023 ମଙ୍ଗଳବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଦଶମୀ ଏବଂ ବୃଷ 30 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 3 ମିନିଟ୍ରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 24 ମିନିଟ୍ରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 20 ମିନିଟ୍ରୁ ଆରମ୍ଭ କରି ଦିବା 8 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମଙ୍ଗଳବାରରେ ହେଉଛି ଧନୁ ରାଶି ପାଇଁ ଘାତଚନ୍ଦ୍ର ଏବଂ ମକର ରାଶି ପାଇଁ ଘାତବାର। ଆଜି ଶିମ୍ବ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମକର ରାଶି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି, ଚାଲନ୍ତୁ ଜାଣିନେବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆପଣଙ୍କ ସଫଳତା ସୁନିଶ୍ଚିତ ଅଟେ। କାହା ସହ ବିବାଦ କରନ୍ତୁ ନାହିଁ। ଯଦି ଆପଣ ପଇସାର ଲେନଦେନ କରୁଛନ୍ତି, ତେବେ ଆପଣଙ୍କୁ ସତର୍କ ରହିବାର ଜରୁରତ ଅଛି। ସ୍ତ୍ରୀଙ୍କ ସହ ଭଲ ସମୟ ବ୍ୟତୀତ ହେବ। ମାତା ପିତାଙ୍କର ଆଶୀର୍ବାଦ ମଧ୍ୟ ଆଜି ନିଅନ୍ତୁ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କ ଉନ୍ନତିରେ ସହାୟକ ସିଦ୍ଧି ହେବ। ଉପହାର ବା ସମ୍ମାନରେ ବୃଦ୍ଧି ହେବ। ଉଚ୍ଚ ଅଧିକାରୀଙ୍କ ସହ କଥା ହେବା ସମୟରେ ଭୁଲ ଶବ୍ଦର ପ୍ରୟୋଗ ଆଜି କରନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହାଦ୍ୱାରା ଆପଣଙ୍କର ଇମେଜ୍ ଆଜି ଖରାପ ମଧ୍ୟ ହୋଇପାରେ। ବରିଷ୍ଠଙ୍କର ସହଯୋଗ ମିଳିବ। ଆଜି ଆକସ୍ମିକ ଧନଲାଭର ଯୋଗ ଅଛି। ଆପଣଙ୍କଠାରେ କଥା କହିବାର କଳା ମଧ୍ୟ ରହିଛି। ଆପଣଙ୍କୁ କୌଣସି ବି କ୍ଷେତ୍ରରେ ଆଜି ସଫଳତାର ଶିଖରରେ ସାହାଯ୍ୟକାରୀ ସିଦ୍ଧି ହେବ। ଶରୀରରେ ଫୁର୍ତ୍ତିପଣ ଦେଖିବାକୁ ମିଳିବ। ଭାବିଚିନ୍ତି ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ଭବିଷ୍ୟତରେ ସଠିକର ରାସ୍ତା ଖୋଲିଦେବ। କେବଳ ଘରର ଅନୁଭବୀ ବ୍ୟକ୍ତିଙ୍କଠାରୁ ରାୟ ନିଅନ୍ତୁ, ଦେଖିବେ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କୌଣସି ବି ଅସୁବିଧା ହେବ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ବସ୍ତ୍ର ପରିଧାନ କରନ୍ତୁ, ନତୁବା ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣ ନିରାଶ ହୁଅନ୍ତୁ ନାହିଁ। କିଛି ଲୋକ ପରିବାର ସହ ସମୟ ବ୍ୟତୀତ କରିବେ। କୌଣସି ଆଉଟଡୋର୍ ଆକ୍ଟିଭିଟିରେ ଭାଗ ମଧ୍ୟ ନେଇପାରନ୍ତି। କାହା ସହ ରାଗରେ ଆଲୋଚନା ଆଜି କରନ୍ତୁ ନାହିଁ ଏବଂ ମାତା ପିତାଙ୍କର ସାନ୍ନିଧ୍ୟ ଓ ସହଯୋଗ ମିଳିବ ଏବଂ ଘରର ସମସ୍ୟାର ସମାଧାନ କରିବାରେ ଜୀବନସାଥୀ ମହତ୍ତ୍ୱପୂର୍ଣ୍ଣ ସହଯୋଗ ମଧ୍ୟ ରହିବ ତଥା କୌଣସି ବନ୍ଧୁଙ୍କ ସହ ଦେଖା ହୋଇ ପୁରୁଣା ସ୍ମୃତିକୁ ଆଜି ତାଜା ମଧ୍ୟ କରିପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ନିଜର କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ କୌଣସି ନିଷ୍ପତ୍ତି ନେବା ପୂର୍ବରୁ କାହାର ରାୟ ନିଅନ୍ତୁ ଏବଂ ଚାକିରିରେ ଅବହେଳା ଆଜି କରନ୍ତୁ ନାହିଁ ଏବଂ ଆଜି କାରବାରରେ ବୃଦ୍ଧି ହେବାର ଯୋଗ ଅଛି ଏବଂ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ରହିବ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ରାୟ ଅନ୍ୟମାନଙ୍କ ପାଇଁ ଠିକ୍ ମଧ୍ୟ ସାବ୍ୟସ୍ତ ହେବ ଏବଂ ଆପଣଙ୍କ ପରିବାର ରାୟକୁ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଅଯଥା କଥାରୁ ଧ୍ୟାନ ହଟାଇ କାମରେ ଧ୍ୟାନ ଦିଅନ୍ତୁ। ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଉତ୍ତମ ସମୟ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ସଫା ଧଳା। ଶୁଭ ସଂଖ୍ୟା 2। ତ୍ରିପୁରା ସୁନ୍ଦରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କ ଘରର ମାହୋଲ କିଛି ଅଲଗା ରହିବ। କୌଣସି ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଆପଣଙ୍କୁ ଆଜି ରାୟ ମିଳିପାରେ। ପଇସା କାରଣରୁ ଆପଣଙ୍କର କିଛି କାମ ଅଟକି ମଧ୍ୟ ଯାଇପାରେ ଏବଂ ଜୀବନସାଥୀଙ୍କର ବ୍ୟବହାର ନରମ ଆସିବ ଏବଂ ଆଜି ଆପଣଙ୍କ ପ୍ରିୟଙ୍କ ସହ ଭଲରେ ବ୍ୟବହାର କରନ୍ତୁ। ବେହତର ହେବ ଆପଣ ନିଜର ବ୍ୟବହାରକୁ ଚେଞ୍ଜ କରିନିଅନ୍ତୁ ଏବଂ ପରିବାର ଲୋକଙ୍କ ସହ ବାଦ ବିବାଦ କରନ୍ତୁ ନାହିଁ ଏବଂ ମନରେ ଆଜି ଉଦାସର ଭାବନା ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ। ଶୁଭ ସଂଖ୍ୟା 1। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ବେହତର ରହିବ। ଆଜି ଖାସ୍ କାମ ପାଇଁ ଆପଣଙ୍କ ମନରେ ନୂଆ ବିଚାର ମଧ୍ୟ ଆସିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ହେବ। ଆଜି ପଇସା ସହ ଜଡ଼ିତ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଧନ ଲାଭ ପାଇଁ ଆଜି ଆପଣଙ୍କୁ ଅବସର ମିଳିପାରେ। ଜରୁରୀ ନିଷ୍ପତ୍ତି ନେଇଥିଲେ ତାହା ଆପଣଙ୍କର ଭବିଷ୍ୟତ ପାଇଁ ଫାଇଦା ସାବ୍ୟସ୍ତ ହେବ। ଆଜି ଆପଣଙ୍କର ମେହନତ କରିବାକୁ ପ୍ରସ୍ତୁତି ରହିବେ ଏବଂ ଆପଣଙ୍କର ମନ ଆଜି ପ୍ରସନ୍ନ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଶୁଭ ସଂଖ୍ୟା 5। ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ଆଜି ଚେଞ୍ଜ ଆସିପାରେ, ତେଣୁ ଅବହେଳା କରନ୍ତୁ ନାହିଁ ଏବଂ ପରିବାରରେ ସମସ୍ତେ ଆଜି ମିଳିମିଶି ରହିବେ ଏବଂ ବିଦ୍ୟାର୍ଥୀଙ୍କୁ ଆଜି ଲାଭ ହେବାର ସମ୍ଭାବନା ଅଛି। ଉଚ୍ଚଶିକ୍ଷାର ସ୍ୱପ୍ନ ଆଜି ପୂରଣ ହେବ ଏବଂ ଅଯଥା ଗତିବିଧିରେ ଧ୍ୟାନ ହଟାଇ ନିଜର କାମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଧନର ଅଭାବ ମଧ୍ୟ ଆଜି ଦୂର ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ ଏବଂ କୌଣସି ନୂଆ ବନ୍ଧୁ ମଧ୍ୟ ମିଳିପାରନ୍ତି। ଅଚାନକ ଧନ ବୃଦ୍ଧି ମଧ୍ୟ ହୋଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଶୁଭ ସଂଖ୍ୟା 6। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପକ୍ଷୀଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ବେହତର ହେବ ଆପଣ ଆଜି ନିଜର ଖର୍ଚ୍ଚର ଲିଷ୍ଟକୁ ରେଡ଼ି ରଖନ୍ତୁ। କାମ କାର୍ଯ୍ୟ ବିଷୟରେ କହିବାକୁ ଗଲେ ପ୍ରତିଯୋଗୀ ମାର୍କେଟରେ ଆପଣଙ୍କ ଉପରେ ପ୍ରେସର ଆଜି ଅଧିକ ରହିବ। ଆପଣ ପ୍ରତ୍ୟେକ ଜିନିଷର ଆନନ୍ଦ ଆଜି ଉଠାଇ ପାରିବେ ଏବଂ ଆପଣଙ୍କର ପିଲାମାନେ ଆପଣଙ୍କୁ ଖୁସି ଦେବାର କାରଣ ମଧ୍ୟ ବନିବେ ଏବଂ କୌଣସି କାମ କରିବା ପୂର୍ବରୁ ଏହା ଉପରେ ବିଚାର ବିମର୍ଶ କରିନିଅନ୍ତୁ। ଆଜି ଆପଣ ବିପରୀତ ସ୍ଥିତିରୁ ମୁକୁଳି ପାରିବେ ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ। ଶୁଭ ସଂଖ୍ୟା 9। ରୁଦ୍ରଦେବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ସ୍ଥିତି ଅନୁକୂଳ ହେବ ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେବ ଏବଂ ସନ୍ଧ୍ୟା ସମୟରେ ପରିବାର ସହ ସମୟ ବିତାଇବାର ମଧ୍ୟ ସୁଯୋଗ ପାଇବେ, ଯାହାଦ୍ୱାରା ପରସ୍ପର ପ୍ରତି ପ୍ରେମ ଓ ଗଭୀରତା ବୃଦ୍ଧି ପାଇବ ଏବଂ ଧାର୍ମିକ କାର୍ଯ୍ୟରେ ଆପଣ ଆଜି ଭାଗ ନେବେ। ଆର୍ଥିକ ମାମଲା ବିଚାର କରି ନିଷ୍ପତ୍ତି ନିଅନ୍ତୁ। ଆପଣ ନିଜର ଘର ପରିବାରକୁ ଏବଂ ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କ ଆଜି ବେହତର ହେବାର ସମ୍ଭାବନା ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। କୌଣସି ସମ୍ପତ୍ତି କ୍ରୟ କରିବା ପୂର୍ବରୁ ଏହା ଉପରେ ଭଲ ଭାବରେ ମଧ୍ୟ ବିଚାର କରନ୍ତୁ, ନଚେତ୍ ପରେ ଅନୁତାପ କରିବାକୁ ମଧ୍ୟ ପଡ଼ିପାରେ। ଉଚ୍ଚ ଅଧିକାରୀଙ୍କୁ ଆପଣ ଆଜି ପ୍ରଭାବିତ କରିବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କରେ ମିଠାସ ମଧ୍ୟ ଆସିବ ଏବଂ ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ ଏବଂ ମେହନତର ପୁରା ଫଳ ଆଜି ଆପଣଙ୍କୁ ମିଳିବାର ସମ୍ଭାବନା ଅଛି ଏବଂ ଫୋନ୍ ମାଧ୍ୟମରେ ଜରୁରୀ ସୂଚନା ମିଳିବାର ମଧ୍ୟ ସମ୍ଭାବନା ଅଛି। ଆଜି ଆପଣଙ୍କର ପ୍ରେଷ୍ଟିଜର ଚିନ୍ତାଧାରା ପୁରସ୍କୃତ ମଧ୍ୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଆକାଶୀ, ଶୁଭ ସଂଖ୍ୟା 8। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣ ନିଜର କିଛି ସମୟ ପରିଜନଙ୍କ ସହ ଆମୋଦ ପ୍ରମୋଦରେ ବ୍ୟତୀତ କରିବେ। କୌଣସି ସଦସ୍ୟଙ୍କ ବିବାହରେ ବାଧା ଆସୁଥିଲେ ତାହା ଦୂର ମଧ୍ୟ ହେବ ଏବଂ ପାରିବାରିକ ମାହୋଲ ଆଜି ଉତ୍ସବ ଭଳି ରହିବ। ଆପଣ ଆଜି ବୁଝାମଣା ବଜାୟ ରଖିବାକୁ ବହୁତ ମାତ୍ରାରେ ସଫଳ ହେବେ ଏବଂ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ମଧ୍ୟ ରହିବ। ଆଜି ଜୀବନସାଥୀଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କ ଭଲ ରହିବ। ଏହି ରାଶିର ଅବିବାହିତମାନଙ୍କ ପାଇଁ ଆଜି ଭଲ ସମ୍ପର୍କ ମଧ୍ୟ ଆସିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 8। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପକ୍ଷୀଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଇଁ ସରପ୍ରାଇଜର ଗିଫ୍ଟ ମଧ୍ୟ ଆଣିପାରନ୍ତି। ବିଦ୍ୟାର୍ଥୀଙ୍କ ମନ ଆଜି ପାଠପଢ଼ାରେ ଖୁବ୍ ଲାଗିବ ଏବଂ ସେମାନେ ପରୀକ୍ଷାରେ ସଫଳତା ବି ହାସଲ କରିବେ। ଆପଣଙ୍କର ଭାବିବା ତରିକା ଆଜି ଚେଞ୍ଜ କରିବେ, ତ ଦିନଟି ଆପଣଙ୍କର ଭଲ ରହିବ ଏବଂ ନିଜର ଦାୟିତ୍ୱ ଉପରେ ପୁରା ଧ୍ୟାନ ଦିଅନ୍ତୁ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମର ଆଜି ତାରିଫ ହେବ ଏବଂ ଆପଣଙ୍କ ପାଇଁ ସୁଖଦ ସମାଚାର ମଧ୍ୟ ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 3। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଗରିବ ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ,